ପୁରୁଣା ସମୟର କଥା ଅଟେ। ଗୋଟିଏ ଛୋଟିଆ ଗାଁ ଥିଲା ହିମରାଗ। ସେଠିକାର ଲୋକମାନେ ସିଧାସାଧା ଥିଲେ ଆଉ ପ୍ରକୃତିକୁ ପୂଜା କରୁଥିଲେ। ଗାଁରେ ଗୋଟିଏ 18 ବର୍ଷର ପୁଅ ରହୁଥିଲା, ଆଦିତ୍ୟ। ସିଏ ବାକି ପିଲାମାନଙ୍କ ଠାରୁ ଅଲଗା ଥିଲା, ଶାନ୍ତ, ଗମ୍ଭୀର ଏବଂ ସବୁବେଳେ କୌଣସି ରହସ୍ୟର ସନ୍ଧାନରେ ରହୁଥିଲା। ଏଇଦିନ ଆଦିତ୍ୟ ନିଜର ଜେଜେବାପାଙ୍କର ପୁରୁଣା ବହି ସବୁ ଦେଖୁଥିଲା। ସେତେବେଳେ ତାକୁ ଗୋଟିଏ ଫାଟି ଯାଇଥିବା ପୃଷ୍ଠାରୁ ଗୋଟିଏ ନକ୍ସା ମିଳିଲା, ଯେଉଁଥିରେ କିଛି ମନ୍ତ୍ର ଲେଖା ହୋଇଥିଲା।
ଆରେ, ଇଏ କ'ଣ? ମନ୍ତ୍ର କିପରି? ଏଇ ଅଲୌକିକ କବାଟ କ'ଣ?
ସେହି ନକ୍ସାକୁ ଦେଖିକରି ଆଦିତ୍ୟର ଉତ୍ସାହ ବଢ଼ିଗଲା। ସେତେବେଳେ ତାକୁ ମନେ ପଡ଼ିଲା, ତାର ଜେଜେବାପା ତାକୁ ପିଲାଦିନେ ହିଁ କୌଣସି ଅଲୌକିକ ଦ୍ୱାରର କାହାଣୀ ଶୁଣାଉଥିଲେ, ଯେଉଁଥିରେ ତାକୁ ସଚ୍ଚା ପିଲା ହିଁ ପାର କରିପାରିବ। ତେଣୁ ବାସ୍ ଆଦିତ୍ୟ ସ୍ଥିର କରିସାରିଥିଲା ଯେ ସିଏ ଏହି ନକ୍ସାକୁ ପଢ଼ିକରି ସେଇ ଗୁମ୍ଫାକୁ ଖୋଜି ବାହାର କରିବ। ଆଗାମୀ ଦିନ ସକାଳେ ଆଦିତ୍ୟ ନକ୍ସାର କଥା ନିଜର ସାଙ୍ଗ ତନୟ ଏବଂ ପାଖିକୁ କହିଲା।
କ'ଣ? ଅଲୌକିକ ଦ୍ୱାରର ଗୁମ୍ଫା? ମତେ ତ ବିଶ୍ୱାସ ହିଁ ହେଉନି ଯେ ଏମିତି କୌଣସି ଗୁମ୍ଫା ବି ଥାଏ।
ହଁ, ମତେ ବି ନୁହେଁ, କିନ୍ତୁ ଆଦିତ୍ୟ କହୁଛି ତ କଥା ସତ ହିଁ ହେଇଥିବ ନା?
ସତ ହେବ ନାହିଁ, ସତ ହିଁ କଥା। ଆଉ ମୁଁ ସେଇ ଗୁମ୍ଫାକୁ ଖୋଜିକିରି ହିଁ ରହିବି। କୁହ, ଏଇ ମିଶନରେ ତୁମର ସାଥିରେ ଆସିବ କି ନାହିଁ? ହଁ, ଆମେ ନିଶ୍ଚୟ ତୁମର ସାଥିରେ ଆସିବୁ।
ଶେଷରେ ଗାଁର ରହସ୍ୟମୟ ଗୁମ୍ଫା ଖୋଜିବା ପାଇଁ ପିଲାମାନେ ବାହାରି ପଡ଼ିଲେ। ସେମାନେ ଦ୍ୱିତୀୟ ଦିନ ନକ୍ସା ସହିତ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲେ। ଜଙ୍ଗଲ ଘଞ୍ଚ ଥିଲା ଏବଂ ରାସ୍ତା କଠିନ, କିନ୍ତୁ ତିନି ଜଣ ସାହସୀ ଥିଲେ। କିଛି ଦିନ ଚାଲିବା ପରେ ସେମାନଙ୍କୁ ସେଇ ଗୁମ୍ଫା ମିଳିଲା, ଯେଉଁଥିରେ ସେଇ ନକ୍ସାରେ ଥିଲା। ତାର ମୁହଁରେ ଗୋଟିଏ ଶିଳା ଲେଖା ଥିଲା, ଯାହା ସତ୍ୟ, ସାହସ ଏବଂ କରୁଣାରେ ଭରା, ସିଏ ହିଁ ଏହି ଗୁମ୍ଫାକୁ ପାର କରିପାରିବ। ଏବେ କ'ଣ କରିବା ସାଙ୍ଗମାନେ?
ମାନେ ତମେ କ'ଣ କହିବାକୁ ଚାହଁ? ଚାଲ ଭିତରକୁ ଯିବା। କିନ୍ତୁ ଏଥିରେ ଯାହା ଲେଖା ହେଇଛି ସେଇ ହିସାବରେ ତ ଆମ ତିନି ଜଣଙ୍କ ଭିତରେ ଏଇ ଗୁଣ ଥିବା ଦରକାର, ତେବେ ହିଁ ଆମେ ୟାକୁ ପାର କରିପାରିବା। ଦେଖ ସାଙ୍ଗମାନେ, ଆମେ ତିନି ଜଣ ମିଶିକରି ଏହି ରହସ୍ୟମୟୀ ଗୁମ୍ଫାକୁ ଖୋଜି ଖୋଜି ଆସି ତ ଗଲେ। ୟାର ଅର୍ଥ ଏହା ଯେ ଆମେ ସାହସୀ ଅଟୁ। ଆଉ ରହିଲା କଥା ସତ୍ୟ ଆଉ କରୁଣାର, ମୋତେ ଲାଗୁଛି ଯେ ଏଇ ଗୁଣ ଆମ ତିନି ଜଣଙ୍କ ଭିତରେ ଅଛି। ଜଲ୍ଦି ଚାଲ ଯିବା ଆମେ।
ଆଦିତ୍ୟର କଥା ଶୁଣି ତନୟ ଏବଂ ପାଖିର ଉତ୍ସାହ ବଢ଼ିଲା। ସେଇ କବାଟ ସାମ୍ନାରେ ତିନି ଜଣ ପରସ୍ପରର ହାତ ଧରି ମନ୍ତ୍ର ପଢ଼ିବାକୁ ଲାଗିଲେ ଆଉ ଚମତ୍କାର ହେଇଗଲା। ଗୁମ୍ଫାର ଦୁଆର ଖୋଲିଗଲା। ତିନି ଜଣ ସାଙ୍ଗ ଭିତରକୁ ଚାଲିଗଲେ। ଆଉ ଯେପରି ସେମାନେ ଭିତରକୁ ଗଲେ, ସେମାନଙ୍କର ଆଖି ସାମ୍ନାରେ ଅଦ୍ଭୁତ ଆଲୁଅ ଚମକିବାକୁ ଲାଗିଲା। ଆଉ ଗୋଟିଏ କ୍ଷଣରେ ସେମାନେ ନୂଆ ଦୁନିଆରେ ଥିଲେ। ସେଠି ଗଛ ଥିଲା, ନଦୀ ଗୀତ ଗାଉଥିଲା ଏବଂ ଆକାଶରେ ଚନ୍ଦ୍ରମା ଚମକୁଥିଲେ।
ଆଦିତ୍ୟ, ଏସବୁ କ'ଣ?
ଏହା ତ ବିଲକୁଲ କୌଣସି ସ୍ୱପ୍ନ ଭଳିଆ ଲାଗୁଛି। ସେଇ ତିନି ଜଣ ଏଇ ଯାଦୁଇ ଦୁନିଆକୁ ଦେଖୁଥିଲେ, ସେତେବେଳେ ତାଙ୍କୁ କାହାର ଶବ୍ଦ ଶୁଣାଗଲା।
ତାହେଲେ ତୁମେମାନେ ଆସିଗଲ। ତୁମକୁ ଏହି ଅଲୌକିକ ଦ୍ୱାର ହିଁ ବାଛିଛି। ଆରେ, ଏଇ ଶବ୍ଦ କେମିତି?
ଯେପରି ତିନି ଜଣ ପଛପଟେ ବୁଲିକରି ଦେଖିଲେ, ତେବେ ଗୋଟିଏ ଯାଦୁଇ ଗଛ ତାଙ୍କମାନଙ୍କ ସହିତ କଥା ହେଉଥିଲା।
ଡରିବାର ଦରକାର ନାହିଁ, ତୁମେ ସମସ୍ତେ ଏଠାରେ ସୁରକ୍ଷିତ ଅଛ। କିନ୍ତୁ ଆପଣ ଏହା କାହିଁ କହିଲେ ଯେ ଆମକୁ ବଛାଯାଇଛି? କାହିଁକି ନା ଏହି ଦୁନିଆକୁ କାଳରାତ୍ରି ନାମକ ଭୟଙ୍କର ଅନ୍ଧକାର ଗ୍ରାସ କରିବାକୁ ଯାଉଛି। ଏହି ଦୁନିଆ ପକ୍ଷୀ ଆଉ ଅନ୍ୟ ଜୀବଙ୍କ ପାଇଁ ତିଆରି ହେଇଥିଲା, କିନ୍ତୁ କାଳରାତ୍ରି ରାକ୍ଷସ ଏହା ଉପରେ କବ୍ଜା କରିନେଲା, ଯେଉଁ କାରଣରୁ ଏହି ଦୁନିଆ ଦୂଷିତ ହୋଇଯାଇଛି ଆଉ ଧୀରେ ଧୀରେ ନଷ୍ଟ ହେଉଛି।
କ'ଣ ସତରେ?
ହଁ, କିନ୍ତୁ ଆଜି ଏତେ ବର୍ଷ ପରେ ତମେ ତିନି ଜଣ ଏହି ଦ୍ୱାରକୁ ପାର କଲ। ଏହାର ଅର୍ଥ କାଳରାତ୍ରିର ଅନ୍ତ ହେବାକୁ ଯାଉଛି। ତମେ ତିନି ଜଣ ବୁଝି ବିଚାରି ଏକାଠି ହୋଇ ଏହି ଦୁନିଆକୁ ବଞ୍ଚାଇ ପାରିବ। ତୁମେ କେବଳ ସେଇ କାଳରାତ୍ରିର ଗୁମ୍ଫାକୁ ଖୋଜି କରି ତାକୁ ନଷ୍ଟ କରିବାକୁ ପଡ଼ିବ।
ସେହି ଯାଦୁଇ ଗଛ କଥାର ଶୁଣି ଆଦିତ୍ୟ, ପାଖି ଏବଂ ତନୟ ତିନି ଜଣ ସେଇ ଗୁମ୍ଫାକୁ ଖୋଜିବା ପାଇଁ ଆଗକୁ ବଢ଼ିବାକୁ ଲାଗିଲେ। ଏହି ରାସ୍ତା ସେମାନଙ୍କ ପାଇଁ କଠିନ ଥିଲା, କିନ୍ତୁ ଗୁମ୍ଫା ଆଡ଼କୁ ବାହାରିବା ପୂର୍ବରୁ ଯାଦୁଇ ଗଛ ସେମାନଙ୍କୁ ତିନୋଟି ଅଲଗା ଅଲଗା ମନ୍ତ୍ର ଦେଇଥିଲା, ଯଦ୍ୱାରା ରକ୍ଷା ଶସ୍ତ୍ର କରାଯାଇପାରିବ। ଯାଦୁଇ ଗଛର କଥା ଶୁଣିକରି ଆଦିତ୍ୟ ଏବଂ ତାର ସାଙ୍ଗମାନେ ଗୁମ୍ଫା ଆଡ଼କୁ ବାହାରି ପଡ଼ିଲେ। କିନ୍ତୁ ସେମାନଙ୍କୁ ଏହା ଜଣାନଥିଲା ଯେ କାଳ ରାତ୍ରିର ସେବକ ସେମାନଙ୍କ ଉପରେ ଦୃଷ୍ଟି ରଖିଛି ଆଉ କୌଣସି ବି କ୍ଷଣ ସେମାନଙ୍କୁ ଅଟକାଇ ପାରିଥାନ୍ତା। ଫିର୍ ଯାତ୍ରା ସମୟରେ ଗୋଟିଏ ରହସ୍ୟମୟ ଝିଅ ଭେଟିଲା, ଦୀକ୍ଷା। ସିଏ କହିଲା ଯେ ସିଏ ମଧ୍ୟ ସେମାନଙ୍କ ଭଳିଆ କାଳରାତ୍ରିର ଅନ୍ତ କରିବାକୁ ବାହାରିଛି।
ତେବେ ତମ କହିବା କଥା ଯେ ତୁମେ ବି ଆମ ସହିତ ଅଛ?
ହଁ।
କିନ୍ତୁ ଆମେ ତୁମକୁ ତ ଜାଣିନୁ, ତାହେଲେ ଆମେ ତୁମ ଉପରେ ଭରସା କେମିତି କରିବୁ?
ଆଦିତ୍ୟର କଥା ଶୁଣି ନିଶା ବହୁତ ଡରିଗଲା।
ଆଦିତ୍ୟକୁ କ'ଣ ଉତ୍ତର ଦିଆଯିବ ସେ କିଛି ବୁଝି ହିଁ ପାରୁନଥିଲା। ତାର ଆଖିରେ ଲୁହ ଭର୍ତ୍ତି ହୋଇଗଲା। ତାକୁ ଦେଖିକରି ତନୟକୁ ତା ଉପରେ ଦୟା ଆସିଗଲା ଆଉ ସବୁକିଛି ବୁଝାଇ ସେଇ ତିନି ଜଣଙ୍କ ଭିତରେ ତାକୁ ସାମିଲ କରିନେଲେ। ତମ ସମସ୍ତଙ୍କୁ ଧନ୍ୟବାଦ, ତମେମାନେ ଏହି ଟିମ୍ରେ ମୋତେ ସାମିଲ କରି ମୋର କାମ ଆହୁରି ସହଜ କରିଦେଲ।
ଆରେ, ଏମିତି କିଛି କଥା ନାହିଁ। ତୁମେ ଏବେ ଆମର ବି ସାଙ୍ଗ, ସତ ନା ସାଙ୍ଗମାନେ?
ତନୟର କଥା ଶୁଣି ଆଦିତ୍ୟ ଏବଂ ପାଖି ହଁ ତ କହିଦେଇଥିଲେ, କିନ୍ତୁ କେଜାଣି କାହିଁକି ପାଖିକୁ ନିଶା ଉପରେ ସନ୍ଦେହ ଥିଲା। ତାକୁ ବାରମ୍ବାର ଲାଗୁଥିଲା ଯେ କିଛି ତ ଗଡ଼ବଡ଼ ଅଛି। ଦେଖୁ ଦେଖୁ ଦିନ କଟି ଚାଲିଲା ଆଉ ନିଶା ତନୟ ସହିତ କିଛି ଅଧିକ ମିଳାମିଶା କରିବାକୁ ଲାଗିଲା ଆଉ ସେ ତାକୁ ନିଜ ଜାଲରେ ଫସାଇବାକୁ ଚାହୁଁଥିଲା। ଆଦିତ୍ୟ, ଏଇ ନିଶା ତନୟ ସହିତ କିଛି ଅଧିକ ହିଁ ମିଳିମିଶା କରୁଛି ନା?
ହଁ, ଆମକୁ ଟିକେ ବଞ୍ଚିକି ରହିବା ଦରକାର।
ପାଖି ସହିତ ଆଦିତ୍ୟକୁ ମଧ୍ୟ ନିଶା ଉପରେ ସନ୍ଦେହ ହେବାକୁ ଲାଗିଲା, କିନ୍ତୁ ଯାହାର ଡର ଥିଲା ତାହା ହିଁ ହେଲା। ନିଶା ତନୟକୁ ନିଜର ବଶରେ କରିସାରିଥିଲା। କାଳରାତ୍ରିର ଗୁମ୍ଫା ପାଖରେ ପହଞ୍ଚିବା ପରେ ଯେପରି ସେମାନେ ମନ୍ତ୍ର ପଢ଼ିବା ଆରମ୍ଭ କଲେ, ସେତେବେଳେ ଦୁର୍ବଳ ହେବାକୁ ଲାଗିଲେ। ତାକୁ ମୁଣ୍ଡ ବୁଲେଇ ହେବାକୁ ଲାଗିଲା ଆଉ ସେ ଅଚେତ ହୋଇଗଲା, ଯାହା କାରଣରୁ କାଳରାତ୍ରିର ଗୁମ୍ଫା ଶେଷ ହେବା ବଦଳରେ ଖୋଲିଗଲା। ଶେଷରେ ମୋର କାମ ପୁରା ହେଇ ହିଁ ଗଲା। ମୁଁ କରି ଦେଖାଇଲି। ମୁଁ ତମକୁ ଅଟକାଇ ଦେଲି ଆଉ କାଳରାତ୍ରିକୁ ଅଟକାଇ ଦେଲି।
ମାନେ ତୁମେ କିଏ ସେ?
କାଳରାତ୍ରିର ସେବିକା, ଯାହା ଏଇଠି ତମକୁ ଅଟକାଇବାକୁ ଆସିଥିଲା। ନିଶାର କଥା ଶୁଣିକରି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ସେମାନେ କିଛି ବୁଝିପାରୁନଥିଲେ ଯେ ସେମାନେ କ'ଣ କରିବେ। ଅନ୍ଧକାର ଚାରିଆଡ଼େ ଖେଳେଇ ଯାଇଥିଲା। ନିଶା ସେଠି ଦୌଡ଼ି ପଳେଇ ଯାଇଥିଲା। ଆଦିତ୍ୟ, ତନୟ ଏବଂ ପାଖିକୁ ବିଶ୍ୱାସଘାତରେ ଆଘାତ ଲାଗିଥିଲା ଆଉ କିନ୍ତୁ ସେମାନେ ହାର ସ୍ୱୀକାର କଲେନି। ସାଙ୍ଗମାନେ, ଏବେ ଆମେ କ'ଣ କରିବା? କାଳରାତ୍ରିର ଅନ୍ଧକାର ତ ଖେଳେଇ ଗଲାଣି।
ସାଙ୍ଗମାନେ, ଡରିବାର ଦରକାର ନାହିଁ। ଚାଲ ପୁଣି ଥରେ ମନ୍ତ୍ର ପଢ଼ିବା ଆରମ୍ଭ କରିବା। ଆମେ ଏହା ଜିତିପାରିବା। ହଁ, ତମେ ଠିକ୍ କହୁଛ।
ଆଦିତ୍ୟର କଥା ଶୁଣି ସମସ୍ତଙ୍କର ଉତ୍ସାହ ବଢ଼ିଗଲା। ତିନି ଜଣ ଆଖି ବନ୍ଦ କରି ପୁଣି ଥରେ ମନ୍ତ୍ର ପଢ଼ିବା ଆରମ୍ଭ କଲେ। ହଠାତ୍ ପବନ ଜୋରରେ ବୋହିବାକୁ ଲାଗିଲା। ଆକାଶରେ ଗୋଟିଏ ଆଲୁଅ ଆଦିତ୍ୟ, ପାଖି ଏବଂ ତନୟ ଉପରେ ପଡ଼ିଲା। ଯେପରି ସେମାନେ ଆଖି ଖୋଲିଲେ, ତେବେ ଦେଖିଲେ ଆଦିତ୍ୟ ହାତରେ ଗୋଟିଏ ଦିବ୍ୟ ରକ୍ଷା ଶସ୍ତ୍ର ଅଛି। ଆଉ ସେଇ ଶସ୍ତ୍ରକୁ ପାଇବା ମାତ୍ରେ ଆଦିତ୍ୟ ତାକୁ ନିଜର ବଳ ଖଟାଇ କାଳରାତ୍ରିର ଗୁମ୍ଫାକୁ ଫୋପାଡ଼ି ଦେଲା, ଯାହାର ପରିଣାମ ଏହା ହେଲା ଯେ କାଳରାତ୍ରିର ଗୁମ୍ଫା ଭାଙ୍ଗିକରି ଖେଳେଇଗଲା, ତାର ଛାଇ ମିଟିଗଲା।
ଆମେ ଜିତିଗଲେ ସାଙ୍ଗମାନେ।
ତିନି ଜଣ ସାଙ୍ଗ ମିଶିକରି ନିଜର ବିଜୟ ବନାଉଥିଲେ। ସେତେବେଳେ ସେଇ ଯାଦୁଇ ଗଛ ପୁଣି ଥରେ ପ୍ରକଟ ହୋଇଯାଏ।
ସାବାସ ପିଲାମାନେ, ତମେମାନେ ଏହା ସିଦ୍ଧ କରିଦେଲ ଯେ ଶୁଦ୍ଧ ମନ ଆଉ ଏକତା ଦ୍ୱାରା ସବୁ ଅନ୍ଧକାରକୁ ଦୂର କରାଯାଇପାରିବ।
ବୃକ୍ଷ ଦେବତାଙ୍କର କଥା ଶୁଣିକରି ତିନି ଜଣ ଖୁସି ହୋଇଗଲେ। ଶେଷରେ ଆଦିତ୍ୟ, ତନୟ ଏବଂ ପାଖି ବୃକ୍ଷ ଦେବତାଙ୍କର ଆଶୀର୍ବାଦ ନେଇ ହେମରା ଗାଁ ଫେରି ଆସିଲେ।